Lockdown diary.
ଶିଳ୍ପୀ କୂଳର ଅନନ୍ୟ ପ୍ରତିଭା ଏବଂ ରାଜ୍ୟସଭାର ସାଂସଦ ଆଜି ଆମ ଲକଡାଉନ୍ ଡାଏରୀର ଆଉ ଏକ ଭିନ୍ନ ପୃଷ୍ଠା ଯୋଡ଼ିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଏବଂ ଲକଡାଉନ୍ ଡାଏରୀ ପରିବାର ତରଫରୁ ସ୍ୱାଗତ କରୁଛୁ ଏଇ ସାନିଟାଇଜର ମାଧ୍ୟମରେ। କେମିତି ଆରମ୍ଭ ହୋଇଥିଲା ଆପଣଙ୍କ ଭିତରେ ଥିବା ଏ ଅନନ୍ୟ ପ୍ରତିଭାର ପରିସ୍ଫୁଟନ?
ନାଇଁ, ଏଇଟା ଆମର ବଂଶଗତ କଳା। ଆମର ପୂର୍ବପୁରୁଷମାନେ କୋଣାର୍କ, ପୁରୀ, ଭୁବନେଶ୍ୱର କରିଛନ୍ତି। ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଯେଉଁ ତିଆରି ହୁଅନ୍ତି, ଆମରି ବଂଶଧରମାନେ କରନ୍ତି। ରଥ ବି ଆମରି ବଂଶଧରମାନେ କରନ୍ତି। ମୁଁ ପଥର ଲାଇନରେ ଯେହେତୁ ପଥର କାମ କଲି, ପଥର କାମରେ ତ କିଛି କାର୍ଯ୍ୟ ନାହିଁ। ଯାହା ମନ୍ଦିରର ରିପେୟାରିଂ ଫିପେୟାରିଂ ହୁଏ, ମନ୍ଦିରରେ ଯାହା କାମ ହୁଏ, ସେଗୁଡ଼ାକ ଅଦ୍ୟବିଧି ମଧ୍ୟ ଆମେ ରଜାହାର ଶିଳ୍ପୀ ହିସାବରେ କରୁଛୁ। ସେତେବେଳେ ଗୋଟେ ଜିନିଷ ଥିଲା ଯେ କେବଳ ଆମରି ଜାତିଗତ ଭିତରେ ଶିଖାଉଥିଲେ, ଆଉ କାହାକୁ ଶିଖାଉନଥିଲେ। ଯେତେବେଳେ ଭାବିଲି ଯେ ଆମେ ଏମିତି ସମସ୍ତେ ହେଲେ ଧୀରେ ଧୀରେ ତ ଏସବୁ ନଷ୍ଟ ହୋଇଗଲାଣି, ଯଦି ପୁନରୁଦ୍ଧାର ନ ହେବ, ଆମରି ଜାତିକୂଳ ଭିତରେ ଶିଖେଇକି ରଖିଦେବା ଗୋଟେ କରିକିରି, ତାହେଲେ କଳା ବୁଡ଼ିଯିବ। ଏଇଟା ମୋ ମୁଣ୍ଡକୁ ମୂଳରୁ ପଶିଥିଲା। ତାପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋତେ ଭୁବନେଶ୍ୱରରେ ଏଠି ଡିଜାଇନ୍ ଆଣ୍ଡ ଟ୍ରେନିଂ ସେଣ୍ଟରରେ ଗୋଟେ ଚାକିରି ମିଳିଲା 59 ମସିହାରେ। ମୋତେ ସେତେବେଳକୁ 20 ବର୍ଷ ହେଇଥିଲା। ମୁଁ ଆସି ଏଠି ଚାକିରି କଲି। ସେଥିରେ ସେ ଚାକିରି ଭିତରେ ଗୋଟେ handicraft training and design centre ଥିଲା। ସେ ଡିଜାଇନ୍ ସେଣ୍ଟରରେ ମୁଁ ଚାକିରି କଲି, କିନ୍ତୁ ମୁଁ ପ୍ରମୋସନ୍ ପାଇଁ ଟ୍ରେନିଂ ସେଣ୍ଟରକୁ ପଳେଇ ଆସିଲି। ଟ୍ରେନିଂ ସେଣ୍ଟର ଯେତେବେଳେ ପଳେଇ ଆସିଲି, ମୋତେ ସୁବିଧା ମିଳିଗଲା ପିଲାମାନଙ୍କୁ ଟ୍ରେନିଂ ଦେବାକୁ।
ଆପଣ ଛୋଟବେଳେ ଦେଖିଥିବେ ବା ଆମ ଛୋଟବେଳେ ଆମେ ଦେଖିଛୁ, ଗୋଟେ ସିନେମାର ପୋଷ୍ଟର କରିବା ପାଇଁ ଗୋଟେ ଆର୍ଟିଷ୍ଟକି ଧରିବାକୁ ପଡ଼ୁଥିଲା, ସେ ଚିତ୍ର କରୁଥିଲା। ଆଜି ସବୁ କମ୍ପ୍ୟୁଟରରେ ବହୁତ ଜିନିଷ ଡିଜାଇନ୍ ହେଇଯାଉଛି, କିନ୍ତୁ ନିହାଣ ମନରେ ଇମାଜିନେସନ୍ର କଥା, ଗୋଟେ ଆକୃତି, ଗୋଟେ ଜିନିଷକୁ ସେପ୍ ଦେବା, ଏହା ବାସ୍ତବରେ କେତେ କଠିନ?
ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ। ଆମମାନଙ୍କର ବ୍ଲଡ଼ରେ ସେ ଜିନିଷ ଥିଲା। ପିଲାବେଳୁ ଦେଖି ଦେଖିକିରି ସେ ଏଭଳିଆ ଅବସ୍ଥାରେ ପଡ଼ିଯାଇଥିଲା, ତା ପାଇଁ ଆମକୁ କିଛି କଷ୍ଟ ଲାଗିଲାନି।
କୋଣାର୍କ ସବୁବେଳେ ଆମେ ଜାଣିଛୁ ଅନନ୍ୟ, ଅଦ୍ୱିତୀୟ। କୋଣାର୍କକୁ ନେଇ ଯେଉଁ କିମ୍ବଦନ୍ତୀ, ଯେଉଁ କାହାଣୀ ଅଛି, ସେ ବିଶୁ ମହାରଣାର କଥା ହେଉ କିମ୍ବା ଧର୍ମପଦର କଥା ହେଉ, ତାପରେ ଆପଣ ଗୋଟେ ପ୍ରସ୍ତାବ ଦେଇଛନ୍ତି ଏବଂ ଗୋଟେ ଇଚ୍ଛା ସୃଷ୍ଟି ହେଇଛି, ଆପଣଙ୍କ ମନରେ ଗୋଟେ ଇଚ୍ଛା ଜନ୍ମ ହେଇଛି ଦ୍ୱିତୀୟ କୋଣାର୍କ। ସେ ବିଷୟରେ କ'ଣ କହିବେ ଆମ ଦର୍ଶକ?
ସେଟା ଦ୍ୱିତୀୟ କୋଣାର୍କ ଆମେ ଦେଇନୁ ନା, ତାକୁ ଆପଣମାନେ ପଚାରିଲେ ବା ବାହାର ଲୋକ ପଚାରିକିରି ଆମେ ଚାହିଁଲୁ ସେ ଯେଉଁଟା 200 ବର୍ଷ ତଳୁ କୋଣାର୍କ ମନ୍ଦିର ଭାଙ୍ଗି ଯାଇଛି, ବଡ଼ ଦେଉଳଟା, ରେଖ ଦେଉଳ ଯେଉଁଟାକୁ କୁହନ୍ତି, ତାର ଜଗମୋହନଟା କେବଳ ଅଛି। ଜଗମୋହନଟା ଫାଟିକିରି ଫାଳ ଫାଳ ହେଇଗଲାଣି, ଭାଙ୍ଗିକିରି ସବୁ ଛିଡ଼ି ପଡ଼ୁଛି। ତା ଦେହରେ ଏମାନେ କ'ଣ କରୁଛନ୍ତି, ଖଣ୍ଡେ ଖଣ୍ଡେ ଲୁହା କଢ଼ି ଦେଇକିରି ଇଏ ଦେଇକି ତାକୁ ଅଟକେଇ ରଖୁଛନ୍ତି। ଯେଉଁଠି ମଧ୍ୟ ଭାଙ୍ଗି ପଡ଼ୁଛି ତାକୁ ସାଧା ପଥର ଲଗେଇ ଦେଉଛନ୍ତି। ସାଧା ପଥର ଲଗେଇ ଆପଣ ଦେଖିବେ ଯାଇକିରି, କାରୁକାର୍ଯ୍ୟ ନକରି ଯେଉଁ ସାଧା ପଥର ଲଗେଇଲେ, ହାରାହାରି କୋଣାର୍କର 75% ସାଧା ପଥର ଲାଗିଗଲାଣି। ବାକି କାଳକ୍ରମେ ଲୁଣି ପାଣି ଖରା ଖାଇଲା ପରେ ପଥର ନଷ୍ଟ ହେବା ଦ୍ୱାରା, ହଜାର ହଜାର ବର୍ଷ ଧରି ରହିଲାଣି ନା, ପଥର ନଷ୍ଟ ହେବା ଦ୍ୱାରା ଏମାନେ ଯେଉଁ ତାକୁ କତା ବ୍ରସରେ ଘଷିକି ସଫା କରୁଛନ୍ତି ଶିଉଳିଟାକୁ, ତା ଦେହରେ ବି ନଷ୍ଟ ହେଇଯାଉଛି। ସବୁ ବୋହିକିରି ସବୁ କୁଷ୍ଠରୋଗୀ ଭଳିଆ ମୂର୍ତ୍ତି ଗୁଡ଼ାକ ହେଇଗଲାଣି। ତେଣୁ ଆମେ ଯେଉଁ ଲୋକକୁ ଆମର ପର୍ଯ୍ୟଟକମାନେ ଆସୁଥିଲେ ଦେଖିବାକୁ ଏଠିକି ଓଡ଼ିଶାକୁ, ସେମାନେ କ'ଣ ଦେଖିବେ?
ଆପଣ ତ ଏତେ ବଡ଼ ଦାୟିତ୍ୱରେ ଅଛନ୍ତି, ସରକାରଙ୍କ ପାଖ, ମାନେ ସରକାରଙ୍କର ଗୋଟେ ଭୂମିକା ଲିଭାଉଛନ୍ତି, ଆପଣ ଚାହିଁଲେ ତାର ଡେଭଲପ୍ କରିପାରନ୍ତେ।
କ'ଣ ମୁଁ କରିବୁ? ଆମ ହାତରେ ନାହିଁ ସେଇଟା। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍ଟସ କଲେଜ ଡିପାର୍ଟମେଣ୍ଟର। ଯେ ମୁଁ ଯେଉଁଦିନ ପାଇକିରି ଆୱାର୍ଡ଼ ପାଇକିରି ପଦ୍ମବିଭୂଷଣ ପାଇଲି, ପ୍ରଥମ ମୋ ଗୁରୁଙ୍କ ପାଖକୁ ଗଲି ଏୟାରପୋର୍ଟରୁ ଓହ୍ଲେଇକିରି। ମୁଁ ଯେତେବେଳେ ତାଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରିଲି, ସେ ମୋତେ ଆଶୀର୍ବାଦ କଲେ, କୋଣାର୍କ ଦେଉଳ ମୁଣ୍ଡି ମାର ଭାରତ ରତ୍ନ ପା। ସେ ଆଶୀର୍ବାଦ ଦେଲେ। ସେଦିନଠୁ ମୋ ମନ ଭିତରେ ଆସିଲା ଯେ ବାବା କ'ଣ ଏମିତି କହିଲେଣି, ସେ ତ ଯାହା କହନ୍ତି ସବୁ କଥା ସତ ହୁଏ, ତାଙ୍କର ତ କୌଣସି କଥା ଆଜି ପର୍ଯ୍ୟନ୍ତ ମିଥ୍ୟା ହେଇନି। ମୋତେ ଯେତେବେଳେ ଯେଉଁ କଥା ହେଇଛି, ସବୁବେଳେ ଯାହା ଯେଉଁଠି କହିଛନ୍ତି ସବୁ ହେଇଛି। ଆଉ 120 ବର୍ଷ ବଞ୍ଚ।
ସତରେ କ'ଣ ସେଇଟା ଆପଣ କରୁଛନ୍ତି?
ଶୁଣନ୍ତୁ, ଏ କଥା ଯେତେବେଳେ ମୁଁ ସରକାରଙ୍କୁ ଜଣେଇଲି, ମୋତେ ସରକାର କହିଲେ ଜାଗା ଦେବୁନି। ତାର କାରଣ ହେଉଛି ମନ୍ଦିର, ମସଜିଦ, ଗୁରୁଦ୍ୱାର କରିବା ପାଇଁ କି ଜାଗା ଦେବାର ପ୍ରୋଭିଜନ୍ ନାହିଁ ଗଭର୍ଣ୍ଣମେଣ୍ଟର। ମୋର ଯେଉଁ କୋଣାର୍କ ମନ୍ଦିର ଆପଣମାନେ କହୁଛନ୍ତି, ତାର କୋଣାର୍କ ମନ୍ଦିର ଦିଆହେଇନି, ତା ନାଁ ଦିଆହେଇଛି ଆଦିତ୍ୟ ନାରାୟଣ ମନ୍ଦିର। ଆଦିତ୍ୟ ନାରାୟଣ ଚାରିଟେବୁଲ୍ ଟ୍ରଷ୍ଟ ମୋର ଗଢ଼ା ହେଇଛି। ସେଇଟା ଗଢ଼ା ହେଇକରି ମୁଁ 6 ବର୍ଷ ତଳେ ତାକୁ ରେଜିଷ୍ଟ୍ରେସନ୍ କରିଛି। ଇନକମ୍ ଟ୍ୟାକ୍ସ ଫ୍ରି କରାହେଇଛି। ତାପରେ ସେସବୁ ଅର୍ଡ଼ର ଫର୍ଡ଼ର ମୁଁ ନେଇ ଆସିଛି। ମୋ ପାଖରେ ଯେଉଁ ମନ୍ଦିର ସବୁ ତିଆରି କରିଥିଲି, ମୋ ପାଖରେ 5-6 କୋଟି ଟଙ୍କା ମୁଁ ପାଇଥିଲି। 5-6 କୋଟି ଟଙ୍କାରେ ମୁଁ 100 ଏକର ଜାଗା ନେଇଛି ସାକ୍ଷୀଗୋପାଳ ପାଖରେ। ଜାଗା ଦରକାର, ସରକାର ତ ମନା କଲେ ଜାଗା ହୋଇପାରିବନି, ମୁଁ ପୁଣି କେମିତି କରିବି? ମୋତେ ଜାଗା ଦରକାର। ମୁଁ ଖାଲି ଭାବିଲିନି ଯେ ଏଠି ଖାଲି ଗୋଟେ କୋଣାର୍କ ମନ୍ଦିର କରିଦେବି ସବୁ ହେଇଯିବ, ସେମିତି ନାହିଁ। ସେଠି ଆମର ପଥୁରିଆ ସାହି ଗୋଟେ ଥିଲା, ବୁଡ଼ିଗଲାଣି, ନାହିଁ, ପଥର କାରିଗର ଆଉ ସେଠି ନାହାନ୍ତି, କ'ଣ 10-15 ଜଣ କାମ କରୁଛନ୍ତି। ଚିତ୍ରକାର ସାହି ଗୋଟେ ଥିଲା, ଜଗନ୍ନାଥଙ୍କ ମନ୍ଦିରରେ ଚିତ୍ର କରୁଥିଲେ, ସିଏ ଗଲାଣି। କର୍ତ୍ତି ସାହି ଗୋଟେ ଥିଲା, ସିଏ ଗଲାଣି। ସେଠି ସେ ସାହି ଗୁଡ଼ାକ ପୁଣି ପୁନର୍ସୃଷ୍ଟି ହେବ, ମନ୍ଦିର ନିଶ୍ଚିତ ହେବ। ନିଶ୍ଚିତଟା ମୋ ହାତରେ ନାହିଁ।
ନାଇଁ, ପ୍ରଶ୍ନ ହେଉଛି ଆପଣ ବିଶ୍ୱ ମହାରଣା ମନ୍ଦିର ଆରମ୍ଭ କରିଦେବେ?
ବିଶ୍ୱ ମହାରଣା ମୋ ନୁହଁ ଆଜ୍ଞା, ସେ ଦର୍ପଣଟା ରଖିଛନ୍ତି, ତା ଉପରେ ଧୂଳି ପଡ଼ିଯାଇଛି। ଆମେ ଟିକେ ଦର୍ପଣକୁ ପୋଛିବା, ମୁହଁ ଟିକେ ଦେଖିବା, ଆମର କ'ଣ ଅଛି, ଆମେ କିଏ? ଆମକୁ ମୁଁ ବୋଲି କରିବାଟା ଉଦ୍ଧବ ମନେ ଭାବିଥିବୁ ମୁଁ ବୋଲେ ମୋତେ ତୁ ପାଇବୁ। ଯେତେବେଳେ ମଣିଷ ଭିତରୁ ମୁଁ ମରିଯାଏ ସେ ତାଙ୍କୁ ପାଆନ୍ତି। ମୁଁଟା ରହିବା ଉଚିତ ନୁହଁ, ମୁଁଟା କିଛି ହେଇପାରିବନି।
ଏହା ଆପଣଙ୍କର ବଡ଼ପଣ ହେଇପାରେ, ଏହା ଆପଣଙ୍କର ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱର ଭାଷା ହେଇପାରେ। ତଥାପି ଆପଣ ଯେଉଁ ମନ୍ଦିର କରିବେ ସେଠି ଧର୍ମପଦ କିଏ ହେବ, ଦଧିନଉତି କିଏ ବସେଇବ?
ଆଜି 13ଟା ମନ୍ଦିର ମୁଁ ତିଆରି କଲିଣି, ଧର୍ମପଦ ଦରକାର ହେଉଛି ନା ସ୍ୱର୍ଗରୁ ଆସି ଧର୍ମପଦ ଏଠି ମୁଣ୍ଡି ମାରୁଛି?
ସାର୍, ଆଉ ଗୋଟେ କଥା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏ କଥା ଆମେ ଛୋଟବେଳୁ ଶିଖିଛୁ, ଶୁଣିଛୁ ଏବଂ ଏ କଥା ଆମକୁ ତ୍ୱରାନ୍ୱିତ କରିଛି, ଶାଣିତ କରିଛି, ମାର୍ଜିତ କରିଛି, ମାର୍ଗ ଦର୍ଶେଇଛି। ଆପଣଙ୍କର ଗୁରୁ କିଏ? ଆପଣ ତ ଅନେକଙ୍କର ଗୁରୁ, ଅନେକ ଛାତ୍ର ଆପଣ ସୃଷ୍ଟି କରିଛନ୍ତି।
ଧନ୍ୟ, ମୁଁ ଗୁରୁ ନୁହଁ, ଗୁରୁ ହେଉଛନ୍ତି ଜଗନ୍ନାଥ। କୃଷ୍ଣ ବନ୍ଦେ ଜଗତ ଗୁରୁ। ଜଗନ୍ନାଥ ହେଉଛନ୍ତି ଜଗତର ଗୁରୁ। ମୁଁ କ'ଣ ଗୁରୁ? ମୁଁ ତ ଗୋଟେ ସାଧାରଣ କୁକୁରକୁ ବି ସମାନ ନୁହଁ। ମୁଁ ବହୁତ ନିମ୍ନ ସ୍ତରର ଲୋକ। ମୋତେ ଆପଣମାନେ କହୁଛନ୍ତି ସେଇଟା ସତ କହୁଛନ୍ତି, କିଛି ଗୁଣ ମୋର ନାହିଁ, ସବୁ ଗୁଣ ତାଙ୍କର, ତାଙ୍କ ଦ୍ୱାରା ରଘୁଆରୁ ରଘୁନାଥ ହେଇଯାଇଛି।
ଆପଣଙ୍କର ପ୍ରକୃତରେ ଗୁରୁ କିଏ ଥିଲେ ସାର୍?
ମୋର ଗୁରୁ ମୋ ଅଜା ଅପରତି ମହାପାତ୍ର।
ଆଚ୍ଛା, ତାଙ୍କ ପାଖରୁ ଆପଣ ଶିକ୍ଷା ଆରମ୍ଭ କରିଥିଲେ?
ହଁ, ମୁଁ ଘରେ ମୁଁ ଶିଖିଛି। ମୁଁ କୌଣସି ଟ୍ରେନିଂ ସେଣ୍ଟର ଯାଇନି। ମୁଁ ଟ୍ରେନିଂ ସେଣ୍ଟର ସମସ୍ତଙ୍କୁ ଶିଖେଇଛି, କିନ୍ତୁ ମୁଁ ମୋ ଘରେ ମୋ ଅଜାଙ୍କଠୁ ଶିଖିଥିଲି।
ଗୋଟେ ପେସା, ନିଶା, ଦିଶା, ତା ଭିତରେ ଈର୍ଷା। ଆପଣଙ୍କୁ ବି କିଛି ଲୋକ ଈର୍ଷା କରୁଛନ୍ତି।
କରନ୍ତୁ। ଶୁଣନ୍ତୁ, ଭଲ କାମ କଲେ କି ହିଂସା କଲା ନ କଲା ଆମର କିଛି କରିବାର ନାହିଁ। ରାମଙ୍କ ସମୟରେ ରାବଣ ତ ଥିଲେ ଆଜ୍ଞା। ଯେତେବେଳେ 5 ଜଣଙ୍କ ପାଖରେ ଛିଡ଼ା ହେଇଛନ୍ତି, 10ଟି ଛାତ୍ର ଆସିକି ମୋତେ ମୁଣ୍ଡିଆଟେ ମାରୁଛନ୍ତି କି ନମସ୍କାର କରୁଛନ୍ତି, ସାର୍ ବୋଲି କହୁଛନ୍ତି, ସେଇଟା କ'ଣ ମୋ ପାଇଁ ହେଲାନି?
କୋଣାର୍କ ମନ୍ଦିର କାନ୍ଥରେ ଅତି ନିଖୁଣ ଭାବରେ ଶିଳ୍ପୀମାନେ ଆର୍ଟ କରିଛନ୍ତି। ସେ ଆର୍ଟରେ ଗୋଟେ ଅଶ୍ଳୀଳତାର ନମୁନା ସବୁବେଳେ ଦୃଶ୍ୟମାନ ହୁଏ। ତାକୁ ନେଇକରି ଅନେକ ଦ୍ୱନ୍ଦ୍ୱ ହୁଏ, ଅନେକ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ। ଆପଣଙ୍କର କ'ଣ ମତ?
ଆମର କାମଶାସ୍ତ୍ର ଅଛି, କାମ କ୍ରୋଧ ଲୋଭ ମୋହ ନାଥ ନରକ କି ଦ୍ୱାର, ସବୁ ପରି ହରି ଭଜଇ ସନ୍ଥ ରଘୁବୀର। କାମ କ୍ରୋଧ ଲୋଭ ତିନିଟାକୁ ଯେଉଁ ସନ୍ଥ ତ୍ୟାଗ କରିବ, ସେ ରଘୁବୀରଙ୍କୁ ଭଜିବ, ସେ ଭଗବାନ ପ୍ରାପ୍ତି ହେବ। ମନ୍ଦିର ଭିତରେ କ'ଣ ହେଉଛି? ଯେଉଁ ପୂଜା ପାଉଛନ୍ତି ଶିବଲିଙ୍ଗ, ତାକୁ କାହିଁ ଲୋକ କହୁନାହାନ୍ତି? ସେ ତ ଶକ୍ତିଟା ହେଉଛି ଯୋନି, ଲିଙ୍ଗଟା ହେଉଛି ଲିଙ୍ଗ। କାମଟାକୁ ଯିଏ ନିଜ ଭିତରେ ରଖିନେଲା, ସଂଯତ କରିକି, ସଂଯମ କରିକିରି, ସେ ଯୋଗୀ ଋଷି ମୁନି ହେଲା, ବହୁତ ବଡ଼ କଥା କଲା। ବୃଷଭ କ'ଣ କରେ? କେବଳ ଗାଈ ସାଙ୍ଗରେ ସଙ୍ଗମ କରେ। ତେଣୁ ସେଇଭଳିଆ ତୁ କେବଳ ଜୀବନ ଯାକ କାମ ଆସକ୍ତିରେ ବୁଡ଼ି ରହିକିରି ବୃଷଭ ଭଳିଆ ଏମିତି ଶିବଙ୍କୁ ଅନେଇକିରି ବହିଥିବୁ। ଯଦି ନିଜ ଭିତରେ ତୁ କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରିବୁ, ସର୍ପ ହେଲା କୁଣ୍ଡଳିନୀ ଶକ୍ତିର ସିମ୍ବଲ, ତୁ ଜାଗ୍ରତ କରିବୁ ତାହେଲେ ତୋ ଭିତରେ କୁଣ୍ଡଳିନୀ ପରମ ବ୍ରହ୍ମ ପ୍ରାପ୍ତି ହେବ, ଭଗବାନଙ୍କୁ ପାଇବୁ। ସେଇ ଦୃଷ୍ଟିରୁ ସେମାନେ ତ ଏତେ ମୂର୍ଖ ନଥିଲେ ଆଜ୍ଞା। ସେ ସେଇଟା ଦେଇଛନ୍ତି କ'ଣ ପାଇଁ? ତୁ ଯା, ଯଦି ବାହାରେ ଏଇ ଯେଉଁ ମୈଥୁନ ଜିନିଷ ସବୁ ଦେଖିବୁ, ତା ଭିତରେ ଯଦି ତୁ ମାତିବୁ, ଦାନ୍ତ ଦେଖେଇକିରି ପଳେଇ ଆସିବୁ, ଘରକୁ ଚାଲିଯିବୁ। ଯଦି ତାକୁ ସବୁ ଦେଖିଲା ପରେ ତୋ ଭିତରେ ବୁଦ୍ଧି ଉଦୟ ହେଲା, ଭଗବାନ ତୋ ଭିତରେ ବୈରାଗ୍ୟ ଦେଲେ, ତୁ ଭଗବାନ ପ୍ରାପ୍ତି ହେଇଯିବୁ। ତାର ହେଲା ଏଟା।
ନିହାଣ ମୁନରେ ମୂର୍ତ୍ତି ତିଆରି କରିବା, ରାଜ୍ୟସଭାରେ ବସିକିରି ବିଭିନ୍ନ ଦେଶର ପ୍ରସଙ୍ଗକୁ ଶୁଣିବା, ଆଲୋଚନା କରିବା, ପ୍ରଶ୍ନ ପଚାରିବା ଭିତରେ ଫରକ କ'ଣ ଅନୁଭବ କରନ୍ତି ରଘୁନାଥ?
ଦେଖନ୍ତୁ, ସିଏ ଆମ କାମ ନୁହଁ, ମୁଁ ଯାଇକିରି ପସ୍ତଉଛି।
ସାର୍, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି। ଜନ୍ମ ହେଇଛେ ମାନେ ମୃତ୍ୟୁ ନିଶ୍ଚିତ। କାଲି ସକାଳେ ସମୟ ଆସିବ, ଆପଣ ଏ ଧରାପୃଷ୍ଠରେ ନଥାଇପାରନ୍ତି। ଆପଣ ଆପଣଙ୍କ ଭଳିଆ କେତେଜଣ ଶିଳ୍ପୀକି ସୃଷ୍ଟି କରିଛନ୍ତି ଯେଉଁମାନେ ଭବିଷ୍ୟତ ପିଢ଼ିକୁ?
ମୁଁ ପ୍ରାୟ 2000 ଲୋକଙ୍କୁ ଶିଖେଇକିରି ସେ 5000 କି 6000 ହେଇକିରି ବର୍ତ୍ତମାନ ଗାଁ ଗାଁ ଭର୍ତ୍ତି ହେଇଗଲେଣି। ପଥୁରିଆ ସାହିରେ ଦେଖିବେ ଲୋକ ହେଇଗଲେଣି। ଭୁବନେଶ୍ୱର ତ ଯୁଆଡ଼େ ଦେଖିବେ, ରାସ୍ତାଘାଟ ଯୁଆଡ଼େ ଦେଖିବେ, ପୁରୀ ରୋଡ଼ ଦେଖୁନାହାନ୍ତି କେତେ ମୂର୍ତ୍ତି କରୁଛନ୍ତି, ତିଆରି କରୁଛନ୍ତି, ସେମାନେ ଚଳୁଛନ୍ତି, ବାହାରକୁ ସପ୍ଲାଇ।
ଏଇଟା କ'ଣ ବର୍ତ୍ତମାନ ସମୟରେ ଏଇଟାକୁ ଗୋଟେ ପେସା କରିହେଉଛି?
ଚଳୁଛନ୍ତି କେମିତି ତାହେଲେ? ଏ 2000, 3000, 4000 ଲୋକ ଚଳୁଛନ୍ତି କେମିତି ଯଦି ପେସା ନ କରୁଛନ୍ତି? ଏଠି ନ ମିଳିଲେ ଆଉ ବାହାରେ ଯାଇ କରୁଛନ୍ତି, ବମ୍ବେରେ କରୁଛନ୍ତି, ଦିଲ୍ଲୀରେ କରୁଛନ୍ତି, ମାଡ୍ରାସରେ କରୁଛନ୍ତି, ବିଭିନ୍ନ ଜାଗାରେ ଯାଇ କାମ କରୁଛନ୍ତି ସେମାନେ।
ଆପଣଙ୍କୁ ଆପଣଙ୍କ ସାହିରେ କ'ଣ ରଘୁ ବୋଲି ଡାକନ୍ତି?
ରଘୁ ବୋଲି ଡାକନ୍ତି, ରଘୁନି ବୋଲି ଡାକନ୍ତି।
ରଘୁନି?
ହଁ, ରଘୁନି ଡାକନ୍ତି।
ବାହାଘର ବି ଏଠି ହେଇଗଲା?
ନାଇଁ, ପୁରୀରେ ବାହାଘର।
Love marriage?
Love marriage କେଉଁଠି ଥିଲା? ମୁଁ ତ 20 ବର୍ଷ 22 ବର୍ଷରେ ବାହାରିଲି, ଲଭ୍ କରିବି କେତେବେଳେ?
ଏ ଯେଉଁ ଲକଡାଉନ୍ ସମୟରେ ମାଉସୀଙ୍କ ସହିତ, ଆପଣ ତ ମଉସା ଭଳିଆ ହେବେ ମୋର, ଝଗଡ଼ା ସେଠି କିଛି ହେଇନି?
ନା, ଝଗଡ଼ା ମୋର ତାର ମୋର କେବେ ହୁଏନି। ଖେଣ୍ଟା ଖେଣ୍ଟି হয় ଟିକେ କେତେବେଳେ କେତେବେଳେ କେମିତି ଟିକେ। ସେ କେବଳ ତା ପାଇଖାନା ପାଇଁକି, ପାନ, ପାଣି, ପଇସା, ପାଇଖାନା, ଏ ଚାରିଟା ଜିନିଷ ତାର ଦରକାର।
ପାନ, ପାଣି, ପଇସା,
ପାଣି, ପଇସା, ପାଇଖାନା, ଏଇ ଚାରିଟା ଜିନିଷ ତାର।
4P।
ହଁ।
ଆପଣ ସିନା ଏତେ ବୟସ ହେଇଗଲା ପରେ ଶାନ୍ତ ହେଇଯାଇଛନ୍ତି, ଯେତେବେଳେ ଯୁବ ସୁଲଭ ଗୁଣ ଥିଲା ଆପଣଙ୍କ ଭିତରେ, ରକ୍ତ ଟକମକ ହେଉଥିଲା, ସେତେବେଳେ ମାନେ ରାଗିକିରି ମାଉସୀକି ନିହାଣ ମୁନରେ?
ବହୁତ ବହୁତ ନାଇଁ ନାଇଁ ନାଇଁ, ସେମିତି କେବେ କରିନି। ତାକୁ ନିଆଣ ମୁନରେ କରିନି କି କିଛି କରିନି କି କେବେ ତା ଦେହରେ ହାତ ଦେଇନି କି ସିଏ ମୋତେ ବି କେବେ କେମିତିକା ବୋଲି ବୋଧେ କହିନି। ମୋତେ ବହୁତ ଭଲ ପାଏ। ଆଉ ମୁଁ ଆମେ ପିଲାଟି ବେଳୁ ତାର ମୋର, ସେ ମୋର ସାଙ୍ଗ। ମୁଁ ଯେତିକି କଳା ସେ ସେତିକି ଗୋରା, ମୁଁ ଯେତିକି ଅସୁନ୍ଦର ସେ ସେତିକି ସୁନ୍ଦର। ସେ ମୋ ଭଳିଆ ଗୋଟେ ଅସୁନ୍ଦର ଲୋକକୁ ତା ବାବା ନାଇଁ ଆକ୍ସେପ୍ଟ, ସେ କିଛି ଜାଣିନଥିଲା। ସେ ତାକୁ ବାପା ମା ଯେଉଁଠି ବୋଧେ ବାହାଘର ବାସି ଦିନ, 83 ଦିନ, ଚତୁର୍ଥୀ ଦିନ ମୁଁ ତା ହାତ ଗୋଡ଼ ଯୋଡ଼ାକ ଯାହା ଦେଖିଲି ସବୁ ଦେଖିଲି, ଆଉ ନହେଲେ ତ କିଛି ମୁଁ ତାକୁ ଦେଖିନଥିଲି, ତା ମୁହଁକୁ ବି ଦେଖିନଥିଲି, କିଛି କରିନଥିଲି। ବାପା ମା ଯାହା
ମାନେ ସିଏ ଗୋରାକୁ ଆପଣ କଳା?
ସିଏ ଗୋରା ମାନେ ଫରେନର ଭଳିଆ ଗୋରା। ହଁ।
ରାଧାକୃଷ୍ଣ ଯୋଡ଼ି।
ଆଉ ମୁଁ ତ ପୁରା କଳା, ଆଉ କ'ଣ।
ତାଙ୍କୁ ସବୁ କୁଆଡ଼େ କୁଆଡ଼େ ବୁଲେଇ ନେଇଛନ୍ତି?
ସବୁଆଡ଼େ। ମୁଁ ଯୁଆଡ଼େ ଯାଏ, କୁଆଡ଼େ ନ ଯାଏ, ମୁଁ ତାକୁ କେଉଁଠି ଛାଡ଼ିକି ଯାଏନି।
ଆଚ୍ଛା, କିନ୍ତୁ ଆମ ସମୟରେ ଏମିତି ହେଉଛି, ବାହାଘର 2-4 ବର୍ଷ ପରେ ଆମେ ଚାହୁଁଛୁ ସ୍ତ୍ରୀ ଟିକେ ଦୂରରେ ରହିଲେ ଭଲ ଲାଗୁନି।
ନାଇଁ, ଦୂର ଫୁର ମୁଁ ମୋଟେ ଘଟେ ଛାଡ଼ିକି ତାକୁ ରହିପାରିବିନି।
ଠିକ୍ ଅଛି। ଆପଣ
ସେ ସବୁ କଥା ମୋର ବୁଝେ, ମୋ ଖାଇବା ପିଇବା ଭଲ ମନ୍ଦ, ମୋ ଦେହ ମୁଣ୍ଡ ହାନି ଲାଭ ଯାବତୀୟ କଥା ଅଭିତକ ବି ସବୁ କରୁଛନ୍ତି। ଆଉ ତା ଭଳିଆ ସ୍ତ୍ରୀଟେ ମୁଁ 7 ଜନ୍ମ ହେଲେ ପାଇବିନି।
ଦର୍ଶକ ବନ୍ଧୁ, ଦେଖିଲେ, ଏକୁ କହନ୍ତି ପ୍ରେମ। ଜୀବନର ଆରମ୍ଭରୁ 14 ବର୍ଷ ବୟସରୁ ବିବାହ ହେଇକିରି ଆଜି ଏତେ ବର୍ଷ ହେବା ପର୍ଯ୍ୟନ୍ତ ତାଙ୍କ ଭିତରେ ଥିବା ନିବିଡ଼ ଭଲ ପାଇବାରୁ ଆମେ ଏଇଭଳିଆ ଶିଖିବା ଦରକାର। ସେ କେବଳ ପାଣି, ପାନ, ପଇସା, ପାଣି,
ବାପରେ, ବିକିଡ଼ି ଶୁଣିବ।
କିନ୍ତୁ ଆମେ ସବୁ ଜିନିଷ ଦେଇକିରି ବି ଆମ ଭିତରେ ସମ୍ପର୍କ
କହିବ କହ, ତମେ ଶେଷକୁ ଟିଭିରେ କହିଲେ ଏ କଥା।
ନା, ଏ କଥା କହିବା କଥା। ଆମ ଯୁବପିଢ଼ିର, ଆମ ପିଢ଼ିର ମଣିଷମାନେ ଶିଖିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଷ୍ଟ୍ରଙ୍ଗ ରହିଲେ, ଦୃଢ଼ ରହିଲେ ସଂସାର ଆଗକୁ ଯିବ।
ଭଲ।
ମୁଁ ଭାବୁଛି ଆପଣଙ୍କ ଜୀବନରେ ଯେଉଁ ସଫଳତା ଆପଣ ପାଇଛନ୍ତି, ଯେଉଁ ସାର୍ଥକ ହେଇଛି, ତା ପଛରେ ନିଶ୍ଚିତ ଭାବରେ ମାଉସୀଙ୍କର ସହଯୋଗ କିନ୍ତୁ ଗୋଟେ ନୂଆ କଥା, ସବୁ ସ୍ତ୍ରୀ ଲୋକମାନେ ସିନ୍ଦୁର ପିନ୍ଧନ୍ତି ସ୍ୱାମୀ ପାଇଁ, କିନ୍ତୁ ଆପଣ ସିନ୍ଦୁର ପିନ୍ଧୁଛନ୍ତି।
100ରେ 100 ହାତ ଅଛି। ଗୋଟେ ନିଜକୁ ଗୋପୀ ରୂପରେ ସଜେଇ ଦେଲେ ଭଗବାନଙ୍କୁ ପାଇବ।
ବାহ। କରୋନା ବିଷୟରେ ଆପଣ କ'ଣ କହିବେ? ଏମିତି ବଡ଼ ବିପଦ, ଏମିତି ବଡ଼
ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ସମସ୍ତେ ତ ସ୍ୱଚ୍ଛଳ ଅବସ୍ଥାରେ ନାହାନ୍ତି। ଯଦି ସ୍ୱଚ୍ଛଳ ଅବସ୍ଥାରେ ସମସ୍ତେ ଥାନ୍ତେ, ତାହେଲେ ଓଡ଼ିଶା ଛାଡ଼ି ସେମାନେ ବାହାରକୁ କାହିଁ ଯାଉଥାନ୍ତେ? ସେମାନେ ବାହାରେ ଯାଇ କାମ କରି 2 ପଇସା ଆଣିକିରି ଏଠି ଚଳୁଥିଲେ। ବାହାର ବି ବନ୍ଦ, ଓଡ଼ିଶା ବି ବନ୍ଦ, ସବୁଆଡ଼େ ବନ୍ଦ। ସମସ୍ତେ ଆସି ଘରେ ଭାତ ବାନ୍ଧିକିରି ବସିଛନ୍ତି। ଆମେ ବି ଏଠି ଆଜ୍ଞା ଗୋଟେ ଟଙ୍କା ବି ବିକ୍ରି ହେଉନି। ଆଜିକି 6 ମାସ 7 ମାସ ହେଲାଣି ଦୁଆର କେମିତି କିଏ ଆସିବ?
ଏଇଠି ବିକ୍ରି ହେଉନି? ଭାସ୍କର୍ଯ୍ୟ ସହିତ ଆପଣଙ୍କର କଣ୍ଠ ସୁନ୍ଦର, ଆପଣଙ୍କ ଗୀତ ଆମେ ଶୁଣିଛୁ, ଭାରି ରୁଦ୍ଧିମନ୍ତ ଲାଗେ। ଆମ ଦର୍ଶକ ପାଇଁ ପଦେ ପ୍ରଭୁଙ୍କ ନାଁରେ ଗୀତଟିଏ।
କୃଷ୍ଣାୟ ବାସୁଦେବାୟ ହରେ ପ୍ରଣମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମୋସ୍ତୁତେ।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଏ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର, ରସଯୁକ୍ତ, ରୁଦ୍ଧିମନ୍ତ କରିବାରେ ଆପଣଙ୍କର ଏ ଅଧ୍ୟାୟ ନିଶ୍ଚିତ ଭାବରେ ମନଛୁଆଁ ହେବ, ଦର୍ଶକମାନଙ୍କୁ ଆହୁରି ଆକର୍ଷଣୀୟ କରିବ ଏବଂ ତ୍ୱରାନ୍ୱିତ କରିବ। ଏଇ ଲକଡାଉନ୍ ଡାଏରୀରେ ଆପଣଙ୍କର ସ୍ୱାକ୍ଷର ସହିତ ଆପଣଙ୍କର ମୁଁ